ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ମାତ୍ର 100 ଗ୍ରାମ ଓଜନ ପାଇଁ ଡିସ୍କ୍ୱାଲିଫାଇଡ୍ ହୋଇଛନ୍ତି ଭିନେଶ ଫୋଗଟ। ଓଡ଼ିଶାର ରଶ୍ମିରଞ୍ଜନ ସ୍ୱାଇଁ ହେଲେ ଜାମ୍ମୁ କାଶ୍ମୀର ଡିଜିପି। AGMUT cadre Odia IPS Rashmiranjan Swain. ରଶ୍ମିରଞ୍ଜନଙ୍କ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଡବଲ ପଦକ ବିଜେତା ମନୁ ଭାକରଙ୍କୁ ଭବ୍ୟ ସ୍ୱାଗତ। ମନୁ ଓ କୋଚ୍ ଜସପାଲ ରାଣାଙ୍କୁ ସ୍ୱାଗତ କଲେ ପ୍ରଶଂସକ। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଅଫିସ ଓ ଘରେ ଭିଜିଲାନ୍ସ ରେଡ୍। ଏସ୍ଏଚ୍ଜି ଗ୍ରୁପକୁ ଲାଞ୍ଚ ମାଗି ଅଡୁଆରେ ନବରଙ୍ଗପୁର ସିଡିପିଓ ସବିତା ରାଣୀ ବ୍ରହ୍ମା। ଛାତ୍ରଛାତ୍ରୀଙ୍କ ଡ୍ରେସ୍ କିଣା ପାଇଁ ଏସ୍ଏଚ୍ଜି ଗ୍ରୁପକୁ ମାଗୁଥିଲେ ଲାଞ୍ଚ। ଘଟଣାକୁ ନେଇ ସିଡିପିଓଙ୍କୁ ତାଗିଦ କଲେ ନବରଙ୍ଗପୁର ବିଧାୟକ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଓ ବିଦ୍ରୋହ ଭିତରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କୁ ସେଠାକାର ଅନ୍ତରୀଣ ସରକାରର ନେତା ଭାବେ ଚୟନ। ବାଂଲାଦେଶରେ ପୂର୍ବତନ ବିଦେଶ ମନ୍ତ୍ରୀ ହସନ ମେହମୁଦଙ୍କ ଢାକା ଏୟାରପୋର୍ଟରେ ପ୍ରଥମେ ଅଟକ, ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ପ୍ରସିଦ୍ଧ ଗାୟକ ରାହୁଲ ଆନନ୍ଦଙ୍କ ଘର ଜାଳିଦେଲେ ବିଦ୍ରୋହୀ। ଚିକିଟି ବିଧାୟକଙ୍କ ନିଆରା ପୂଜା। ଯେତିକି ଭୋଟରେ ବିଜୟୀ ହେଲେ ସେତିକି ନଡ଼ିଆ ଭାଙ୍ଗିଲେ। ଭଙ୍ଗା ହେଲା 6522ଟି ନଡ଼ିଆ। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେଉଥିବା 5ଟି ଚାର୍ଟରକୁ ହଟାଇଲେ ରାଜ୍ୟ ସରକାର। ପଦୋନ୍ନତି ମୂଲ୍ୟାଙ୍କନ କ୍ଷେତ୍ରରେ ଲାଗୁ ହେଉଥିବା 5ଟିକୁ ହଟାଇଲେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।